ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି ଦୀର୍ଘ 33 ଦିନର ସଂଘର୍ଷ, ଏ କାହାରି ସଂଘର୍ଷ ନେଇ, ଆମମାନଙ୍କର ସଂଘର୍ଷ, ଅଙ୍ଗନବାଡି କର୍ମୀଙ୍କ ସଂଘର୍ଷ, ଯେଉଁ କେତେକ ଦାବି ନେଇ ସେମାନେ ରାଜରାସ୍ତାରେ ବସନ୍ତି। ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେବ, କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆଜି ଯାହା ଘଟିଛି ତ ଆପଣ କେବେ ବିଶ୍ୱାସ କରିପାରିବେନି। କାଇଣ୍ଡଲି ଦେଖିବେ, A to Z ସବୁ କିଛି ଜାଣିପାରିବେ। ଆଣ୍ଡ ଯଦି ପ୍ରଥମ କରି ଆସୁଛନ୍ତି ଆମ ଚ୍ୟାନେଲକୁ, ଏମିତି ପୁରା ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିବେ। Thank you.
କଣ କଲେ? ଆମ ବଳିଦାନର ଫଳସ୍ୱରୂପ ବିଶ୍ୱ ଦରବାରରେ ଏ ମୁଖ୍ୟମନ୍ତ୍ରୀ ଆମର ବିଶ୍ୱ ଦରବାରରେ ଏକ ନମ୍ବର ହୋଇପାରିଛନ୍ତି। ପ୍ରଧାନମନ୍ତ୍ରୀ ସିଏ ବି ଏକ ନମ୍ବର ହୋଇପାରୁଛନ୍ତି। କାହା ପାଇଁ? ଏଇ ଅଙ୍ଗନବାଡି କର୍ମୀର ବଳିଦାନ ପାଇଁ। ତାକୁ ତୁମେ ଆଜି ଭୁଲି ଯାଉଛ। ତାଙ୍କର କୌଣସି କର୍ତ୍ତବ୍ୟ କଥା ତୁମର ଆଜି ମନେ ପଡୁନି। ଭୁଲିବନି ବା କେମିତି? ସେଥିପାଇଁ କୁହାଯାଏନି ଯେ ମାର ବେଦନା ପୁଅ ତ ବୁଝେ ନା, ମା ତ ଭୁଲି ପାରେ ନା, ମା ତ ପୁଅ ତ ବୁଝେ ନା, ମାକୁ ଭୁଲି ପାରେ ନା। ବିଚାର କରି କୀର୍ତ୍ତି ଚକ୍ର ଆଉ କଳଙ୍କ ତୁମେ ଲଗାନା, କଳଙ୍କ ତୁମେ ଲଗାନା ରେ ଭଲା, କଳଙ୍କ ତୁମେ ଲଗାନା। ସମସ୍ତେ ଜାଣିଛନ୍ତି, ପୁଅଟିଏ ଟଙ୍କା ରୋଜଗାର କରି ଉଚ୍ଚ ଆସନର ଅଧିକାରୀ ହେଇଯାଏ, ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାଏ, ସେତେବେଳେ ସେ ଗର୍ଭଧାରିଣୀ ମାର ଯନ୍ତ୍ରଣାକୁ ସେ ଭୁଲିଯାଏ, ମାର ଭଲ ପାଇବାଟାକୁ ସେ ଭୁଲିଯାଏ ନାଇଁ? ତେଣୁ ନବୀନ ବାବୁ, ତୁମେ ଆଜି ସେୟା କରୁଛ। ଆରେ, ତୁମେ ଯେତେବେଳେ ଗାଦିରେ ବସିଲ, ସେତେବେଳେ ତୁମର କୀର୍ତ୍ତି ଥିଲା କେତେ? ଆଜି ସାରା ବିଶ୍ୱ ଦରବାରରେ କୀର୍ତ୍ତି ଅର୍ଜନ କରିଛ କେତେ? ଆଉ ସେ କାହା ପାଇଁ? ଅଙ୍ଗନବାଡି କର୍ମୀର ବଳିଦାନ ପାଇଁ। ଏ ଆଜି ତୁମେ ଜାଣି ଶୁଣି ଶୋଇଛ ନା ଶୋଇବାର? ଏ ଆଜି ତୁମେ ଜାଣି ଶୁଣି ଶୋଇଛ ନା ଶୋଇବାର ଅଭିନୟ କରୁଛ? ଯଦି ଅଭିନୟ କରୁଥିବ, ଆଗକୁ ତୁମକୁ ଏ ଜନସମାଜ, ଆପଣମାନେ ସମସ୍ତେ ଟିକେ ଜାଣି ରଖନ୍ତୁ, ଆମେ ଯେତେବେଳେ ଚାକିରି ପାଇଲୁ ଆଜ୍ଞା, ଆମର କେତେଟା କାମ ନେଇ ଆମେ ଚାକିରି ପାଇଥିଲୁ? ଇଏ ନବୀନ ସରକାର ଆଜି ଆମକୁ କେତେଟା କାମ ଲଦି ଦେଲେଣି। ଆରେ, ଲକ୍ଷ୍ୟ ଥିଲା ଏକ, ଆଉ ଉଦ୍ଦେଶ୍ୟ ଯେ ପାଞ୍ଚ, ଏ ଛଅ ଗୋଟି ସେବା ପୁଣି ଆଉ ଉଦ୍ଦେଶ୍ୟ 50, ସେବା ମନ ଇଚ୍ଛା ଏ ଆମକୁ ଲଦି ଦେଲଣି।
ଆଜି ଯୋଉ ଆମର ଭାରତ ସ୍ୱାଧୀନ ହେଇଛି, ଆମେ ଯୋଉ ସ୍ୱାଧୀନତାର ସ୍ୱାଦ ଆଜି ଆମେ ଚାଖି ପାରୁଛେ, ସେ ଲଢ଼େଇ ସେଇଟା ଗୋଟେ ଦିନ କି ଗୋଟେ।